ନମସ୍କାର, ହାତରନ୍ଧାର ଏଇ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇନଷ୍ଟାଣ୍ଟ ଚକୋଲେଟ୍ କେକ୍ ତିଆରି କରିବା ମାତ୍ର ଗୋଟେ ମିନିଟ୍ରେ ମାଇକ୍ରୋୱେଭ୍ ଓଭେନରେ। ତ ଏଇଟା ଏତେ ସହଜରେ ତିଆରି ହେଇଯାଏ ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତାହେଲେ ଆସନ୍ତୁ ଦେଖିବା ଏଇଟା କେମିତି ତିଆରି ହୁଏ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ ହେଲେ ମୋର ସବୁ ଲେଟେଷ୍ଟ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ କେକ୍ ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କଫି ମଗ୍ ନେଇଯାଇଛି। ଆପଣ ଯେକୌଣସି ଚାହା ପିଇବାର କପ୍ ବି ୟୁଜ୍ କରିପାରିବେ କିମ୍ବା କୌଣସି କାଚ ଜିନିଷ ୟୁଜ୍ କରିପାରିବେ। ଯେଉଁଟା ବି ମାଇକ୍ରୋୱେଭ୍ ଫ୍ରେଣ୍ଡଲି ଥିବ, ଆପଣ ସେମିତି କିଛି ବି କଣ୍ଟେନର୍ ୟୁଜ୍ କରିପାରିବେ। ଚକୋଲେଟ୍ ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ନ୍ୟୁଟେଲା ୟୁଜ୍ କରିଛି। ନ୍ୟୁଟେଲାଟା ଆପଣଙ୍କୁ ଆରାମସେ ମାର୍କେଟରେ ମିଳିଯିବ। ଏଇଟା ଜେନେରାଲି ସବୁବେଳେ ମୋ ଘରେ ଥାଏ। ମୋର ଗୋଟେ ଛୋଟ ଝିଅ ଅଛି, ସେ ଏଇଟାକୁ ଖାଇବା ପାଇଁ ବହୁତ ଭଲ ପାଏ। ତ ଏଇଟାକୁ ହିଁ ୟୁଜ୍ କରିକି ମୁଁ ଆଜି ଚକୋଲେଟ୍ ଫ୍ଲେଭର୍ ଦେବି କେକ୍ରେ। ତ ଏଇଠି ମୁଁ 3 ଟେବଲ୍ ସ୍ପୁନ୍ସ ନେଇଯାଇଛି ନ୍ୟୁଟେଲା। ନ୍ୟୁଟେଲାଟା ଟିକେ ଏମିତି ବହଳିଆ ଥାଏ, ତ ସେଟାକୁ ଆମେ କେମିତି ଗୋଟେ ଭଲ କନସିଷ୍ଟେନ୍ସିକୁ ଆଣିବା, ମୁଁ ଏଠି ସେଇଥିପାଇଁ ୟୁଜ୍ କରିଛି କ୍ଷୀର। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ, ଅଣ୍ଡା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଏଗଲେସ୍ କେକ୍ କରୁଛି, ସେଥିପାଇଁ ମୁଁ ଏଠି କ୍ଷୀର ୟୁଜ୍ କରିଛି। ତ ମୁଁ ଏଠି 2 ଟେବଲ୍ ସ୍ପୁନ୍ ପ୍ରଥମେ କ୍ଷୀର ଦେଇଛି। କ୍ଷୀରଟା ରୁମ୍ ଟେମ୍ପରେଚରରେ ଥିବା ଦରକାର। ତ କ୍ଷୀର ପକାଇକି ଆମେ ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏଥିରେ 1/4 କପ୍ ମଇଦା ପକାଇବା। ମଇଦା ଜାଗାରେ ଆପଣ ଅଟା ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ଚଏସ୍ ଅନୁସାରେ ଆପଣ କିଛି ବି ୟୁଜ୍ କରିପାରିବେ। ତାକୁ ଭଲସେ ଆମେ ଗୋଳେଇ ଦେଲା ପରେ ଦେଖିବା ଟିକେ ବ୍ୟାଟରଟା ଆମର ବହୁତ ଥିକ୍ ହେଇଯାଇଛି। ତ ଏଟାକୁ ଗୋଟେ ପ୍ରପର୍ ବ୍ୟାଟର କନସିଷ୍ଟେନ୍ସିକୁ ଆଣିବା ପାଇଁ ଆମେ ପୁଣି ଆଉଥରେ କ୍ଷୀର ୟୁଜ୍ କରିବା। ତ ଏଥିରେ 1 କିମ୍ବା 1.5 ଚାମଚ କ୍ଷୀର ପକାଇକି ଆପଣ ଏଟାକୁ ଭଲସେ ଗୋଳେଇ ଦେବେ। ଏଠି ଦେଖନ୍ତୁ, ପ୍ରପର୍ କନସିଷ୍ଟେନ୍ସି ଆମର ଅଛି ବର୍ତ୍ତମାନ ବ୍ୟାଟରର। ଆମେ ଏଥିରେ ଗୋଟେ ପିଞ୍ଚ ପକାଇଦେବା ବେକିଂ ପାଉଡ଼ର। ଏଇଟା କେକ୍କୁ ଫୁଲିବା ପାଇଁ ସାହାଯ୍ୟ କରେ। ତ ବେକିଂ ପାଉଡ଼ର ପକାଇ ସାରିଲା ପରେ ଆପଣ ଆଉଥରେ କେକ୍ର କନସିଷ୍ଟେନ୍ସିକୁ ଦେଖିକିନା ସେଇ ଅନୁସାରେ କ୍ଷୀର ପକାଇକି ଏଇଟା ଗୋଟେ ପ୍ରପର୍ ବ୍ୟାଟର କନସିଷ୍ଟେନ୍ସି, ଆମର କେକ୍ର ଯେମିତି ବ୍ୟାଟରର କନସିଷ୍ଟେନ୍ସି ଯେମିତି ଥାଏ, ସେମିତି କନସିଷ୍ଟେନ୍ସିକୁ ଆଣିବେ। ତ ଆମର ବର୍ତ୍ତମାନ ବ୍ୟାଟର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଡାଇରେକ୍ଟ ସେ କଫି ମଗ୍ଟାକୁ ବି ମାଇକ୍ରୋୱେଭ୍ରେ ପୂରେଇକିନା ସେଇଥିରେ ହିଁ କେକ୍ କରିପାରିବେ, କିନ୍ତୁ ମୁଁ ଏମିତି ଗୋଟେ କାଚର ଜାଗା ନେଇଯାଇଛି, ସେଇଥିରେ ବ୍ୟାଟର ଢାଳି ଦେଇକିନା ଏଟାକୁ ଟିକେ ଟ୍ୟାପ୍ କରିଦେଲି, ଏକ୍ସଟ୍ରା ଏୟାର ବବଲ୍ସ ବାହାରିଯିବ। ତାପରେ ମୁଁ ଏକ ଉପରେ ଟିକେ ୱାଲନଟ୍ ଦେଇ ଦେଇକି ସଜେଇ ଦେଇଛି। ଆପଣ ଚାହିଁଲେ କାଜୁ ଦେଇପାରିବେ, ଟୁଟି ଫ୍ରୁଟି ଦେଇପାରିବେ, କିଛି ବି ଆପଣଙ୍କ ଚଏସ୍ ଅନୁସାରେ ଦେଇଦେବେ। ତାପରେ ଆମେ ଏଇଟାକୁ ଗୋଟେ ମିନିଟ୍ ପାଇଁ ମାଇକ୍ରୋୱେଭ୍ରେ ବେକ୍ କରିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ରେଜଲ୍ଟ ଆସିଛି ଆମର, କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି। ମୁଁ ଏଠି ଟୁଥପିକ୍ ପୂରେଇକି ଆପଣଙ୍କୁ ଦେଖୁଛି, ଏକଦମ କ୍ଲିନ୍ ଆସିଛି। ଦେଖନ୍ତୁ, ଆମର କେକ୍ଟା ପୁରା ଭିତର ଯାଏଁ ବଢ଼ିଆ ସେ ବେକ୍ ହେଇଯାଇଛି। ତ ଏମିତି ହେଇପାରେ କି ଆପଣଙ୍କୁ ଟିକେ ଅଧିକା ସମୟ ଲାଗିପାରେ କି ଟିକେ କମ୍ ସମୟ ଲାଗିପାରେ, ଡିପେଣ୍ଡ କରେ ଆପଣଙ୍କର ବ୍ୟାଟର କନସିଷ୍ଟେନ୍ସି ଉପରେ ଏବଂ କେଉଁ ଆପଣ ଯେଉଁ ଜାଗାଟା ନେଉଛନ୍ତି ସେଇ ଜାଗାଟାର ଥିକନେସ୍ ଉପରେ। ଏମିତି ଛୋଟ ଛୋଟ ଫ୍ୟାକ୍ଟର ପାଇଁ ଆପଣଙ୍କର ବେକିଂ ଟାଇମ୍ଟା ଟିକେ କମ୍ ବେଶୀ ହେଇପାରେ। ତ ଆପଣ କରିଲେ ଆପଣଙ୍କର ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଗୋଟେ ମିନିଟ୍ରେ କେତେ ସୁନ୍ଦର କେକ୍ ଆମର ତିଆରି ହେଇଯାଇଛି। ତାର ଟେକ୍ସଚର ଦେଖନ୍ତୁ, ତାର କଲର୍ ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ଏ କେକ୍ଟା ମୋ ଝିଅକୁ ବହୁତ ପସନ୍ଦ ଆସିଥିଲା। ତାର ଗୋଟେ ଛୋଟ ଭିଡ଼ିଓ କ୍ଲିପିଂ ମୁଁ ଲାଷ୍ଟକୁ ଦେଇଛି, ନିଶ୍ଚିନ୍ତ ଦେଖିବେ। ତାହେଲେ ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଏଠି ଦେଖନ୍ତୁ, ମୋ ଝିଅ କେକ୍ ଖାଇକି କେତେ ଖୁସି ଅଛି। ଆପଣ ବି ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଦେଖିବେ। ତାହେଲେ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, stay home and stay safe, and thank you for watching.